ପୁଣ୍ୟପୀଠରେ ଆଜିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବିଜେପିର ସାରା ରାଜ୍ୟକୁ, ଓଡ଼ିଶାକୁ ସନ୍ଦେଶ ଦେବାକୁ ଚାହୁଁଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସ୍ପୋକ୍ସ ପର୍ସନ ସତ୍ୟ ଭାଇ, ମାନ୍ୟ ସତ୍ୟ ପଣ୍ଡା ମହୋଦୟ, ଆମର ଗଣମାଧ୍ୟମର ମୁଖ୍ୟ ଦିଲ୍ଲୀପ ଭାଇ, ଦିଲ୍ଲୀପ ମଲ୍ଲିକ ମହୋଦୟ ଏବଂ ମୋର ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା ଆମର ସ୍ପୋକ୍ସ ପର୍ସନ ମଧ୍ୟ ଅଛନ୍ତି। ଆଉ ମୁଁ ଉମାକାନ୍ତ ପଟ୍ଟନାୟକ ସ୍ପୋକ୍ସ ପର୍ସନ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଆଜିର ଏଇ ପ୍ରେସ୍ ମିଟ୍କୁ ନେବା ପାଇଁ ମୁଁ ଆମର ସତ୍ୟ ଭାଇଙ୍କୁ ଅନୁରୋଧ କରୁଛି।
ଗଣମାଧ୍ୟମର ବନ୍ଧୁଗଣ, ଆଜି ଓଡ଼ିଆ ଜାତିର ଇତିହାସରେ ଗୋଟେ ଗୌରବମୟ ଅଧ୍ୟାୟରେ ଆପଣମାନଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ କିଛି ମନ୍ତବ୍ୟ ଦେବାର ଯେଉଁ ଗୌରବ ଆମେ ଲାଭ କରିଛୁ, କାରଣ ଆଜିର ଏଇ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାରିଣୀ ବସିଛି ତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା, ଆସ୍ପିରେସନ୍ ଏବଂ ଯେଉଁ ଆକାଂକ୍ଷା ଥିଲା ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସଫଳ କରିଛନ୍ତି। ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ପଦବୀରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆସୀନ କରିବାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣନ୍ତି ଏ କେବଳ ମ୍ୟାଟର ଅଫ୍ ଟାଇମ୍, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଏ କେବଳ ପ୍ରଥମ ଉଦାହରଣ ନୁହଁ, ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫୋକସ୍ରେ ଓଡ଼ିଶା ରହିଛି, ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ସମ୍ଭବ ନୁହଁ, ଏ ପ୍ରକାର ଏକ ରାଜନୈତିକ ଦର୍ଶନରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ତାହାରି ପୃଷ୍ଠଭୂମିରେ ଆଜି ଏଠାରେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର 8 ବର୍ଷର ଶାସନ କାଳରେ ଓଡ଼ିଶାକୁ ତାଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ଗୁରୁତ୍ୱ ଦେଇ ଆସିଛନ୍ତି। ଧାଡ଼ିର ଶେଷ ଭାଗରେ ଥିବା ଲୋକ ପାଖରେ କିଭଳି ସରକାରଙ୍କର ସେବା, ସରକାରଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ମୋଦିଙ୍କର ନିରନ୍ତର ଉଦ୍ୟମର ପ୍ରୟୋଗଶାଳା ହେଉଛି ଓଡ଼ିଶା। ସେଇଥିପାଇଁ ଗଲା 8 ବର୍ଷ ଭିତରେ ଓଡ଼ିଆ ଲୋକଙ୍କ ପାଇଁ 16,51,000 ପକ୍କା ଘର ତିଆରି କରିଛନ୍ତି ମୋଦି। ଟୋଟାଲ ମଞ୍ଜୁର କରିଛନ୍ତି 26,67,000, ଆହୁରି 8,17,000 ଘର ରାଜ୍ୟ ସରକାର କରିପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶାର 71 ଲକ୍ଷ ଲୋକଙ୍କ ଘରେ ପାଇଖାନାର ବନ୍ଦୋବସ୍ତ କରିଛନ୍ତି ମୋଦି ସରକାର। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ 52,47,000 ମା ମାଉସୀଙ୍କ ପାଖରେ ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ପହଞ୍ଚି ପାରିଛି। ହର ଘର ନଲ ପେ ଜଲ, ପ୍ରତ୍ୟେକ ଘରକୁ ଯେଭଳି ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ 2019 ପରେ କରୋନା ସତ୍ତ୍ୱେ 47% ଲୋକଙ୍କ ଘରେ, ଅର୍ଥାତ୍ 41 ଲକ୍ଷ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 କୋଟି 24 ଲକ୍ଷ ଓଡ଼ିଆଙ୍କ ପାଖରେ ଖାଦ୍ୟାନ୍ନ ପହଞ୍ଚି ପାରିଛି। ସୌଭାଗ୍ୟ ବା ଉଜ୍ଜ୍ୱଳାରେ ଯୋଜନାରେ 5 କୋଟି 23 ଲକ୍ଷ ଘରକୁ LED bulb ଯୋଗାଇ ଦିଆଯାଇପାରିଛି। କିଷାନ ସମ୍ମାନ ନିଧିରେ 40,54,000 ଚାଷୀ ପରିବାରକୁ 7,097 କୋଟି ଟଙ୍କା ଦିଆଯାଇପାରିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଆପଣମାନେ ଜାଣନ୍ତି, 2013 ମସିହାରେ 1300 ଟଙ୍କାରୁ ଅଳ୍ପ କିଛି ଅଧିକ ଥିଲା, ତାହା ବର୍ତ୍ତମାନ 2040 ଟଙ୍କାରେ ପହଞ୍ଚି ପାରିଛି। ଫସଲ ବୀମା ଯୋଜନାରେ ଓଡ଼ିଶାର 20 ଲକ୍ଷରୁ ଅଧିକ ଚାଷୀଙ୍କୁ 4000 କୋଟି ଟଙ୍କା ଫସଲ ବୀମା, ଯେଉଁମାନଙ୍କ ଫସଲ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ କାରଣରୁ ନଷ୍ଟ ହୋଇଯାଇଛି, ତାଙ୍କ ପାଖରେ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ଜନଧନ କାର୍ଯ୍ୟକ୍ରମରେ 1,47,00,000 ଲୋକ ଓଡ଼ିଆଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲାଯାଇଛି। ପ୍ରତ୍ୟେକ ଖାତାକୁ 1500 ଟଙ୍କା ଲେଖା ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ସେ ଖାତା ଗୁଡ଼ିକରେ 7315 କୋଟି ଟଙ୍କା ଜମା ହେଇକରି ରହିଛି। ମୋଦି ସରକାର ଅମଳରେ ଓଡ଼ିଶାରେ 8ଟି ମେଡ଼ିକାଲ କଲେଜ ଖୋଲାଯାଇଛି। ରେଳ ବିଭାଗ ପାଇଁ ଓଡ଼ିଶା ସରକାର ତାଙ୍କ ଦାବିପତ୍ର ଦେବା ପୂର୍ବରୁ ଯେତିକି ଆକାରର ସିଏ ଦାବି କରିଥାଏ ଓଡ଼ିଶା ସରକାର, ତାଠାରୁ ଅଧିକ ପରିମାଣର ସହାୟତା କେନ୍ଦ୍ର ସରକାର ଯୋଗାଇ ଆସିଛନ୍ତି। ତାପରେ ଆଇଜର, ନାଇଜର ଏସବୁ ମଧ୍ୟ ଖୋଲାଯାଇଛି। ନ୍ୟାସନାଲ ରୁରାଲ ଲାଇଭଲିହୁଡ଼ ପ୍ରୋଗ୍ରାମରେ ମହିଳା ସଶକ୍ତିକରଣକୁ ଧ୍ୟାନ ଦିଆଯାଇଛି। ତ ଏସବୁକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ପ୍ରଧାନମନ୍ତ୍ରୀଙ୍କର ଗତ 8 ବର୍ଷର ଶାସନ କାଳକୁ ଆମେ ଭାରତବର୍ଷର ଇତିହାସରେ ଏକ ସୁବର୍ଣ୍ଣ ଯୁଗ ବୋଲି କହିପାରିବା। ତେଣୁ ସେ ସଂକ୍ରାନ୍ତରେ ଆଜିର କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ମୋଦି ପଠାଉଥିବା ଅର୍ଥରାଶି ଏବଂ ସହାୟତା ଯେଭଳି ପ୍ରତ୍ୟେକ ଓଡ଼ିଆ ଘରେ ପହଞ୍ଚେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କଟିବଦ୍ଧ ହୋଇକରି ରହିଛି। ତା ପହଞ୍ଚି ପାରୁନାହିଁ, ଉଦ୍ବେଗର ବିଷୟ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଆଜି ସବିଶେଷ ଆଲୋଚନା ହେବ। ତେଣୁ ଆପଣମାନଙ୍କୁ ଆଜି ଆମେ ଏତିକି କହିବା ପାଇଁ ଚାହୁଁ ଯେ 8 ବର୍ଷର ମୋଦି ସରକାରଙ୍କ ଅମଳରେ ଓଡ଼ିଶା ଯେଭଳି ଫୋକସ୍ରେ ଅଛି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ପଦପଦବୀରେ ଓଡ଼ିଆ ଲୋକଙ୍କୁ ଯେଭଳି ନିଯୁକ୍ତି ମିଳିଛି, ସେ କଥା ଆପଣମାନଙ୍କ ସମସ୍ତଙ୍କ ଆଗରେ ଅଛି। ସେ ସମୟ ସରିଛି ଯେତେବେଳେ ରାଜ୍ୟର ବିଧାୟକମାନଙ୍କୁ କୁହାଯାଉଥିଲା ଯେ ଗଛରେ ଟଙ୍କା ଫଳି ନାହିଁ। ସେ ସମୟ ସରିଯାଇଛି। ରାଜ୍ୟ ସରକାର ଯେତିକି ଅର୍ଥ ଦାବି କରୁଛନ୍ତି, ଆପଣଙ୍କ ପାଖରେ ପରିସଂଖ୍ୟାନ ଅଛି, ତାଠାରୁ ଅଧିକ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଆସୁଛନ୍ତି। ଏ ପରିସ୍ଥିତିରେ ଭାରତବର୍ଷରେ ଆଜି ମୋଦିଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଅଗ୍ନିବୀର ଯୋଜନାରେ ଯୁବକମାନଙ୍କୁ ଆଜି ଅଧିକ ଦେଶ ରକ୍ଷା କାମରେ ନିଯୁକ୍ତି କରିବାର ଯୋଜନା ଚାଲିଛି। ଆତ୍ମନିର୍ଭର କ୍ଷେତ୍ରରେ ଭାରତ ଦ୍ରୁତ ବେଗରେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ଜନତାଙ୍କ ମୌଳିକ ସୁବିଧା ବୃଦ୍ଧି ପାଇଛି। କୃଷକ ଓ ଗରିବଙ୍କର ଆୟ ବୃଦ୍ଧି ପାଇଛି। ଖରାପ ପରିସ୍ଥିତି କରୋନାରେ ଯେତେବେଳେ G7ର ସବୁ ସମୃଦ୍ଧ ରାଷ୍ଟ୍ରଙ୍କର ନେଗେଟିଭ ନକାରାତ୍ମକ ଗ୍ରୋଥ ରେଟ୍ ରହୁଥିଲା, ସେତେବେଳେ ଭାରତ 9 ଶତକଡ଼ାରୁ ଅଧିକ ଗ୍ରୋଥ ରେଟ୍ ଆଣିପାରିଛି ଏବଂ ମୁଦ୍ରା, ଯେଉଁ ଭାରତୀୟ ମୁଦ୍ରା ଅଛି ଟଙ୍କା, ତାକୁ ମଧ୍ୟ ଷ୍ଟେବଲ୍ କରାଯାଇପାରିଛି। ତାର ଅବମୂଲ୍ୟାୟନ ବିଶ୍ୱର ଅନ୍ୟ ମୁଦ୍ରା ତୁଳନାରେ ସେତେଟା ହେଇପାରିନାହିଁ। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କାର୍ଯ୍ୟକାରିଣୀର ବୈଠକ, ଏବଂ କାର୍ଯ୍ୟକାରିଣୀର ନିଷ୍ପତ୍ତି ସଂକ୍ରାନ୍ତରେ ମଧ୍ୟ ୟା ପରେ ଆପଣମାନଙ୍କୁ ସବିଶେଷ ଜଣାଇ ଦିଆଯିବ। ଆପଣମାନଙ୍କର ଉପସ୍ଥିତି ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ।
ନିତ୍ୟ ଯୋଜନା କାରଣରୁ, ରୁଟିନ୍ ପ୍ରୋଗ୍ରାମ କାରଣରୁ ଆଜି ମଧ୍ୟ କାର୍ଯ୍ୟକାରିଣୀ ହେଉଛି। ଏ କାର୍ଯ୍ୟକାରିଣୀରେ ଯେଉଁ ଯେଉଁ ରାଜନୈତିକ ପ୍ରସ୍ତୁତି ପାର୍ଟି କରିଛି, ସେ ସମ୍ପର୍କରେ ମୁଁ ଅନୁରୋଧ କରିବି ପୂର୍ବତନ ବିଧାୟକ, କୃଷକ ମୋର୍ଚ୍ଚାର ସଭାପତି ପ୍ରଦେଶର ଭାଇ ପ୍ରଦୀପ ପୁରୋହିତଙ୍କୁ, ସେ ଆପଣମାନଙ୍କୁ ସବିଶେଷ ତଥ୍ୟ ଉପସ୍ଥାପନ କରିବେ। ପ୍ରଦୀପ ଭାଇ।
ଧନ୍ୟବାଦ ଦିଲ୍ଲୀପ ଭାଇ। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ କାର୍ଯ୍ୟକାରିଣୀ କମିଟିରେ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି, ସେ ରାଜନୈତିକ ଚିଠା ପ୍ରସ୍ତାବ ସମ୍ପର୍କରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅବଗତ କରାଇବା ପାଇଁ ଚାହୁଁଛି। ଦିଲ୍ଲୀରେ 8 ବର୍ଷ ଧରିକିରି ନରେନ୍ଦ୍ର ମୋଦିଙ୍କର ସରକାର ପ୍ରତିଷ୍ଠିତ ହୋଇଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶା ଭଳି ରାଜ୍ୟକୁ, ଯେଉଁ ରାଜ୍ୟର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେଇକରି ସେ ଯେତେବେଳେ ଏ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ତାଙ୍କ ମନ ଭିତରେ ଓଡ଼ିଶା ରାଜ୍ୟକୁ ଦେଶର ସବୁଠୁ ବିକଶିତ ରାଜ୍ୟ ତିଆରି କରିବାର ସଂକଳ୍ପ ନେଇକି 8 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ ତାଙ୍କର ଟ୍ରେଜେରୀ ଖୋଲା କରିଦେଇଛନ୍ତି। ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରକୁ ଧନ୍ୟବାଦ ଅର୍ପଣ କରୁଛି। ଦ୍ୱିତୀୟ ପକ୍ଷରେ କେନ୍ଦ୍ର ସରକାର ଯେଉଁ ପର୍ଯ୍ୟାପ୍ତ ପଇସା ଅର୍ଥ ଓଡ଼ିଶା ସରକାରକୁ ଯୋଗାଉଛନ୍ତି ବିଭିନ୍ନ ବିଭାଗରେ, ଯେ ରାଜ୍ୟ ସରକାର କାର୍ଯ୍ୟାନ୍ୱିତ କରିବା କଥା, ବିକାଶର ଧାରା ଆଗକୁ ବଢ଼ାଇବା କଥା, ଓଡ଼ିଶା ବିକାଶରେ ରାଜ୍ୟ ସରକାର କିଭଳି ବାଧକ ସାଜିଛି। 23 ବର୍ଷର ଲମ୍ବା ଶାସନ ଓଡ଼ିଶାରେ ବିଜୁ ଜନତା ଦଳ ସରକାରର ଶାସନ କରିଛି ଏବଂ 23 ବର୍ଷ ଭିତରେ ନିରବଚ୍ଛିନ୍ନ ହିସାବରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଗୋଟିଏ ଦଳ ଏ ରାଜ୍ୟକୁ ଶାସନ କରୁଛି। ଯଦି ଠିକ୍ ଢଙ୍ଗରେ ଏ ରାଜ୍ୟର ବିକାଶ ହୋଇଥାନ୍ତା, ଠିକ୍ ହିସାବରେ ରାଜ୍ୟ ଏବଂ କେନ୍ଦ୍ରର ପଇସା ଉପଯୋଗ ହୋଇଥାନ୍ତା, ରାଜ୍ୟର ବିକାଶ ପାଇଁ ସେ ଚାଷୀଙ୍କ କଥା ହଉ, ଗ୍ରାମାଞ୍ଚଳ ଗାଁର ଲୋକଙ୍କ କଥା ହଉ, ପିଇବା ପାଣିର କଥା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ କଥା ହଉ, ଶ୍ରମିକମାନଙ୍କର କଥା ହଉ, ଯୁବକମାନଙ୍କର କଥା ହଉ, ଯଦି ଗୋଟେ ଭିଜନ ନେଇକି 23 ବର୍ଷ ଧରିକରି ଗୋଟେ ସରକାର ଓଡ଼ିଶାରେ କାମ କରିଥାନ୍ତା, ତାହେଲେ ବୋଧହୁଏ ଭାରତବର୍ଷରେ 1 ନମ୍ବର ରାଜ୍ୟ ଓଡ଼ିଶା ଆଜି 23 ବର୍ଷର ଶାସନରେ ପହଞ୍ଚିଥାନ୍ତା। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟ, ବିଜୁ ଜନତା ଦଳ ଯେଉଁ ଦଳ 23 ବର୍ଷର ଶାସନ କଲା, 1.1 ପଏଣ୍ଟ ଭିଜନ ଲକ୍ଷ୍ୟ ନେଇକରି ଯେଉଁ ଦଳ ଓଡ଼ିଶାରେ ରାଜନୀତି କରୁଛି, ଓଡ଼ିଶାର ବିକାଶ ବିଜୁ ଜନତା ଦଳର ଭିଜନ ନୁହଁ। ବିଜୁ ଜନତା ଦଳର ଭିଜନ ହେଲା କଲେ ବଲେ କୌଶଲେ କ୍ଷମତା ଦଖଲ କରିବା। ୱାର୍ଡ ମେମ୍ବରଠୁ ଆରମ୍ଭ କରିକିରି ବିଧାନସଭା, ଲୋକସଭାର କ୍ଷମତା, ସମବାୟ ସୋସାଇଟିର କ୍ଷମତା, ୱାର୍ଡ ମେମ୍ବରର କ୍ଷମତା, କଲେ ବଲେ କୌଶଲେ ସରକାରୀ କଳକୁ ନିୟୋଜିତ କରିକିରି ସବୁ ପ୍ରକାର ଯୋଜନା ତିଆରି କରି କିଭଳି କ୍ଷମତାରେ ରହିବେ, ୱାନ୍ ପଏଣ୍ଟ ଭିଜନରେ ଓଡ଼ିଶା ସରକାର କାମ କରୁଥିବାରୁ ଓଡ଼ିଶାର ବିକାଶର ଧାରା ଠପ୍ ହୋଇକି ବସିଛି 23 ବର୍ଷ ଭିତରେ। ଏଇଠି ବିକାଶ ଶୂନ ଓଡ଼ିଶାରେ। ରାଜ୍ୟର ଋଣ ମୁଣ୍ଡ ପିଛା ହାରାହାରି 28,000 ଟଙ୍କାରେ ପହଞ୍ଚି ସାରିଛି। ଦୁର୍ନୀତି ଚରମ ସୀମାରେ ଓଡ଼ିଶାରେ। ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ଦୁର୍ନୀତି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ 20,000 ଟଙ୍କା ଏଠି ଲାଞ୍ଚ ଦେବାକୁ ପଡ଼ୁଛି। ଚାଷୀର ଆୟ 70 ଭାଗ ଓଡ଼ିଶାରେ ଚାଷୀ ଅଛନ୍ତି ଏବଂ ଚାଷୀର ଆୟ ସର୍ବଭାରତୀୟ ସ୍ତରରେ ଆଜି ଯଦି ତୁଳନା କରିବା 10,248 ଟଙ୍କା ଥିବାବେଳେ 23 ବର୍ଷର ଶାସନରେ ଓଡ଼ିଶା ସରକାର ଚାଷୀଙ୍କର ଆୟ କରିଛି ମାତ୍ର 5,112 ଟଙ୍କା। ଆମେ ସାରା ଭାରତବର୍ଷରେ ଓଡ଼ିଶାର ଚାଷୀ ସବୁଠୁ ତଲେ ଅଛୁ। ଏବଂ ଓଡ଼ିଶାର ଚାଷୀଙ୍କର ବିକାଶ ପାଇଁ, ଓଡ଼ିଶାର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା ତିଆରି କରିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, 18 ଲକ୍ଷ ଚାଷୀ, ଛୋଟ ଚାଷୀ, ମଧ୍ୟମ ଚାଷୀ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6,000 ଟଙ୍କା ପାଇବା କଥା ବର୍ଷକୁ, ଯେଉଁମାନେ ଓଡ଼ିଶା ସରକାର ଯେଉଁମାନଙ୍କ ପାଇଁ ବାଧକ ସାଜିଛି, କେନ୍ଦ୍ର ପଠାଉଛି ପଇସା, ଓଡ଼ିଶା ସରକାର କାହିଁକି ବାଧକ ହେଉଛି? ଛୋଟ ଚାଷୀ, ମଧ୍ୟମ ଚାଷୀ, ନାମମାତ୍ର ଚାଷୀ ଯେଉଁମାନେ ବର୍ଷକୁ 6,000 ଟଙ୍କା ପାଇବା କଥା, ଓଡ଼ିଶା ସରକାର ବାଧକ ସାଜିଛି, ତାଙ୍କ ନାମ ତାଲିକା ପଠାଉ ନାହିଁ। ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ, 100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ। 70 ଭାଗ ଧାନ ଚାଷୀ ଓଡ଼ିଶାରେ ଅଛନ୍ତି। 2040 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରେ ମିଲର୍ସ, ଓଡ଼ିଶା ସରକାର ଏବଂ ମଧ୍ୟସ୍ଥିମାନଙ୍କର ଦଲାଲି ଯୋଗୁଁ ସର୍ବନିମ୍ନ ସହାୟକ ମୂଲ୍ୟ ଏଠି ମିଲର୍ସ ମାନେ, ଏଠି ମଧ୍ୟସ୍ଥିମାନେ ଲୁଟିକି ନେଇଯାଉଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଉନାହିଁ। ଏଠି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଖାପାଖି 18 ଲକ୍ଷ ଲୋକେ ଏବେ ବି ବଞ୍ଚିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଭିଜନ ଥିଲା, ଲକ୍ଷ୍ୟ ଥିଲା, ଯେଉଁମାନେ ଝାଟି ମାଟି କୋଡ଼ିଆ ଘରେ ରହୁଛନ୍ତି ସେମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଘର ପହଞ୍ଚାଇବା।